ଆମର ଭେଣ୍ଡି ଅଛି, ବାପା ନେଇ ଆସିଥିଲେ, ଭେଣ୍ଡି ଆସିଥିଲେ, ଚୁଙ୍ଗୁଡ଼ି ବି ନେଇ ଆସିଥିଲେ। ଦେଖିବା ତ ସେପଟେ ଚୁଙ୍ଗୁଡ଼ି ପୁରା ତ ହେଇ ଆସିଲାଣି, ଖାଲି ଆଉ ଜଷ୍ଟ ଟିକେ ଫୁଟିଲା ପରେ ହେଇଯିବ। ଆରେ ଏଇଭଳିଆ କିଛି ଦେଖାଯାଉଛି। ଆସ୍ତେ ଯେଉଁଦିନ ଖୋଲା ତ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ସହ ଜଣାଉଛି। ତ ଟାଇମ୍ ନିହାତି ହେବନି 7:30, 8ଟା ବାଜିଯିବନି। ଜଷ୍ଟ ଏବେ ଉଠିଲି, କାହିଁକିନା କାଲି ଟିକେ ଲେଟ୍ରେ ଶୋଇପଡ଼ିଥିଲି। ଏବେ ଉଠିଲି ତ ଏବେ ଫ୍ରେଶ୍ ହେଇଛି, ଜୋର ଭୋକ ଲାଗିଲାଣି। ଚାଲ ଏବେ ଖାଇବା କ'ଣ ଅଛି ଘରେ। ବୋଉ, କ'ଣ ଟିକେ ଜଳଖିଆ ଖାଇବା ପାଇଁ କ'ଣ ହେଇଛି? ବୋଉ, କ'ଣ ଖାଇବା ପାଇଁ?
ସିମେଇ।
ତମେ ସବୁ ଖାଇସାରିଲଣି?
ହଁ, ଖାଇଛି।
କ'ଣ ବେଳା ବେଳି ପୁରା। ରାଜା କୋଉ ଟିଉସନ ଆଉ ପାଠ ପଢ଼ା ଫାଷ୍ଟ। ତ ଏବେ ଜୋର ଭୋକ ଲାଗିଲାଣି, ଏବେ ଟିକେ ଖାଇଦେବା ଶୀଘ୍ର ଶୀଘ୍ର। ତ ଏବେ ଜଳଖିଆ ପତ୍ର ଖାଇସାରିଲିଣି। ଖାଇସାରି ବାପା ତ ଯାଇଥିଲେ ବଜାରକୁ। ଦେଖିପାରୁଥିବ, ବାପା ତାର ଚୁଙ୍ଗୁଡ଼ି ମୁଁ ନେଇଯାଇଛି ଖାଇବା ପାଇଁ ହେଲା ଆଜି। ଦେଖିପାରୁଥିବ ବୋଉ, ଚୁଙ୍ଗୁଡ଼ିର ଆଜି କ'ଣ ଆଇଟମ୍ ହେବ?
ଭେଣ୍ଡି ଚୁଙ୍ଗୁଡ଼ି ତରକାରୀ ହେବ, ଭଜା ହେବ।
ଭେଣ୍ଡି ଚୁଙ୍ଗୁଡ଼ି ଏ
ଟମାଟର ପଡ଼ି ଫ୍ରାଏ ହେବ।
ଫ୍ରାଏ ନା? ଇଏ କ'ଣ ବାପା, ଏତେ ଚୁଙ୍ଗୁଡ଼ି ଆଣିଛି ଆପ? ବଡ଼ ବଡ଼ ଚୁଙ୍ଗୁଡ଼ି ନା? ପୁରା ଭଲ ଆଇଟମ୍ଟା କରି ଖାଇବା ଆଉ କ'ଣ। ଆଁ? ତମର ଖାଇବ ନା? ନା, ତମେ ଆଇଁଷ ଛାଡ଼ି ଦେଇଛି।
ଏକାଦଶୀ।
ଆଇଁଷ ଛାଡ଼ି ଏକାଦଶୀ ଆଇଁଷ
ଦ୍ୱାଦଶୀ, ଆଜି ଦ୍ୱାଦଶୀ ପାରଣା କରିବା।
ଦ୍ୱାଦଶୀ ପାରଣା। ଏଠି ବି ଚୁଙ୍ଗୁଡ଼ି ମାନେ ଯେଉଁ ବାଛୁଛି, ସେପଟେ ଆମର ଭାଉଜ ସେଠି ମାନେ ଦ୍ୱିପହର ପାଇଁ ଯେଉଁ ଖାଇବା, ଦ୍ୱିପହର ପାଇଁ ହଁ ଭାତ ରୋଷେଇ ଏବେ ଆରମ୍ଭ କରିଦେଇ ସାରିଲେଣି। ପଖାଳ ଅଛି। ଆଉ ତାପରେ ଚୁଙ୍ଗୁଡ଼ିଟା ଟମାଟୋ ପକେଇ ହେଲା ଫ୍ରାଏ ଟାଇପ୍ର କରିଦିଏ। ଯାଉଛି ଗାଧୋଇ ଆସି ହେଲା ଉଠେଇ ଦିଏ ପୁରା ଆଉ ହେଲା। ଆଉ କ'ଣ ଜିନିଷପତ୍ର ଆଣିବାର ଅଛି କି ବଜାରରୁ? ହଁ, ରାତି କାଲି ଚିକେନ୍ ଖାଇଥିଲେ, ଆଜି ଚିକେନ୍ ପୁଣି ଖାଇବେ ହେଲା। ହଁ।
ଏମିତି ଚିକେନ।
ଆଉ କିଏ ଜାଣିବ? ହଁ, ସେଇ କ'ଣ ପାଇଁ ଯାଇଥିଲୁ ହେଲା। ତ ଏଇଠି ମୁଁ ଲଗେଇଥିଲି, ଯଦି ଦେଖିପାରୁଥିବ, ଏଇଠି ମୁଁ ଲଗେଇଥିଲି ଆମ ଯେଉଁ ଇଏ, ଏଇଠି ମୁଁ ଏବେ ଲେମ୍ବୁ ଗଛ ଲଗେଇଥିଲି। ଖରା ପଡ଼ିଲା ମାନେ ପୁରା ଝାଉଁଳି ଯାଉଛି। କାହିଁକି ଖରା ଦିନେ ଯେତେ ଗଛ ଲଗାଅ, ମାନେ ଠିକ୍ ଟାଇମ୍ରେ ମାନେ ଝାଉଁଳି ଯାଉଛି, ଭଲ ଲାଗୁନି। ମାନେ ଗଛ ସବୁ ଲଗାଇଦିଅ। ସେଠି ଗୋଟେ ଗୁଆ ଗଛ ଲଗେଇଥିଲି, ଦେଖିପାରୁଥିବ, ସେଠି ଗୋଟେ ଗୁଆ ଗଛ ଲଗେଇଛି। ଇଏ ଯେଉଁ ଲଗେଇଥିଲି ପିଜୁଳି ଗଛ, ଦେଖିପାରୁଥିବ ପିଜୁଳି କେତେ ବଡ଼ ହେଲାଣି। ଏଠି ଯେଉଁ ବଡ଼ ବଡ଼ ପିଜୁଳି ହେଇଥିଲା ତମେ ଦେଖିଥିବ। ଏବେ ଏଠି ଲେମ୍ବୁ ଗଛ ଲଗେଇଛି ହେଲା। ଆରେ ଟୁକା ତ ଦେଖିକି କଚାଡ଼ି ଦିନି ମୋତେ। ଏ ହେଇ ଚୁଙ୍ଗୁଡ଼ି ଦେଖାନି, ଦେଖାନି ଚୁଙ୍ଗୁଡ଼ି ସାଙ୍ଗ ପିଲାଙ୍କୁ ଦେଖାନି। ହାଏ ସାଙ୍ଗମାନେ, ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ କହୁନି, ଗୁଡ୍ ମର୍ଣ୍ଣିଂ। ସିଏ ତାର କ'ଣ, ସିଏ କ'ଣ? ହଁ, ନିଶ କାହିଁ? ଦେଖାନି, ଦେଖାନି ନିଶ। ଓ ଆମର ମାଇକି ବାଲା କ'ଣ ହେଇଛି? ଏବେ ପୁରା ଗାଧେଇ ଫ୍ରେଶ୍ ହେଇ ପଳେଇ ଆସିଲି। ଏବେ ଗାଧେଇ ତାର ରେଡ଼ି। ଭୋକ ବି ଜୋର ସିଭିୟର ଭୋକ ଲାଗିଲାଣି ହେଲା। ତାପରେ ଦେଖିବା ଏପଟେ ବୋଉ ତାର ଚୁଙ୍ଗୁଡ଼ି ଭାଜୁଛି। ବୋଉ, ଚୁଙ୍ଗୁଡ଼ି ଆଉ ଇଏ ଭେଣ୍ଡି ପକେଇବୁ ନା କ'ଣ? ଆଳୁ। ଏପଟେ ଚୁଙ୍ଗୁଡ଼ି ତ ଦେଖିବ ତ ପୁରା ନାଲି ଦେଖାଯାଉଛି କ'ଣ ଚୁଙ୍ଗୁଡ଼ି। ହଁ, ପୁରା ସିନ୍ଦୁର କଲର୍ ହେଇଛି। ଭଲ ମଜା ରୋଷେଇ କରେ ହେଲା। ମୁଁ ଯାଉଛି ପଖାଳଟା ଆଗେ ବାଡ଼େଇ ଦିଏ, ଖାଇବି ହେଲା। ବୋଉ, ତୁ ଶୀଘ୍ର କର ହେଲା, ମୁଁ ଯାଉଛି ପଖାଳ ଖାଉଛି, ମୋତେ ଅଧା ଦେବୁ ହେଲା। ଶୀଘ୍ର ଶୀଘ୍ର ଦିଏ, ମୁଁ ଖାଇଦେଉଛି ହେଲା। ଯାଉଛି ଗାଧେଇନୁ, ଗାଧେଇ ଗାଧେଇ। ପାଣି ଇଆଡ଼େ ଅଛି। ଫେସ୍ ୱାଶ ମାରି ହଉଛି, ଆଉ ହବ ନା, ଆଉ ହବ ନା। ଫେସ୍ ୱାଶ ମାରି ହଉଛୁ। ଓ ଖାଲିରେ କଣ ବୁଲୁଛୁ? ତାକେ ଖାଇଦେବା ଚାଲ। ବାଟଣ ପକେଇ ସାରିଲୁଣି? ଦେଖେନି, ଏଇ ମୋ ପାଇଁ ଭାଜୁ ନା କଣ? ଦେଖିବା ତ ଏବେ କେବଳ ମୋ ପାଇଁ। ଜୋର ଭୋକ ଲାଗିଲା, ସେଥିପାଇଁ ବୋଉ ତାର ଏକୁଟିଆ ମୋ ପାଇଁ ଭାଜି ଦେଲାଣି। ତାଙ୍କ ପାଇଁ ଅଛି ଅଲଗା ଅଲଗା ଭାଜିବେ ଆଉ ଦିମାଣୁ ଜାଗା ହେଲା ଖାଇବା ଆଉ ଚାଲ। ତ ଏଇখানে ତ ଏବେ ମସଲା ପଇଲା। ଆଗେ ତେଲ ପଡ଼ିଥିଲା, ଟମାଟର ପଇଲା, ତାପରେ ମସଲା ପଇଲା। ଏପଟେ ଆମର ଭେଣ୍ଡି ଅଛି, ବାପା ନେଇ ଆସିଥିଲେ, ଭେଣ୍ଡି ଆସିଥିଲେ, ଚୁଙ୍ଗୁଡ଼ି ବି ନେଇ ଆସିଥିଲେ। ଦେଖିବା ତ ସେପଟେ ଚୁଙ୍ଗୁଡ଼ି, ଏପଟେ ଆଳୁ ପକେଇବୁ। କ'ଣ କରିବୁ ଲୋ କହୁଥିଲୁ?
ଚିଙ୍ଗୁଡ଼ି ଆଳୁ ତରକାରୀ ହେବ।
ପୁରା ଭଲ ମଜାରେ କଲୁ। ଏବେ ତ ଭଲ ମଜାରେ ପଖାଳଟା ବାଡ଼େଇ ଦେଇ ଆସିନି। ଚୁଙ୍ଗୁଡ଼ି ଭଜା ପଖାଳ, ପୁରା ଆତ୍ମା ପୁରା ଶାନ୍ତି। ତାପରେ ଦ୍ୱିପହରୁ ସେଇ ଚୁଙ୍ଗୁଡ଼ି ଅଛି, ଦ୍ୱିପହରୁ ସେଇ ଭଲ ମଜା ଚୁଙ୍ଗୁଡ଼ିଟା ହେବ, ପୁରା ଖାଇବାଟା ପୁରା ଉଡ଼ିଯିବ ପୁରା ଆଜି। କାଲି ତ ଖାଇବା ପୁରା ହେଇଥିଲା, ଆଜି ବି ଖାଇବା ହେଇଯିବ ଭଲ ମଜାରେ। ତାହେଲେ ଦେଖିବା କେମିତି କ'ଣ ରୋଷେଇ କରୁଛି ବୋଉ, ଚାଲ। ତ ଏବେ ତ ଚୁଙ୍ଗୁଡ଼ି ବୋଉ ପକେଇ ଦେଇଛି। ଚୁଙ୍ଗୁଡ଼ି ଆଉ ମସଲା ସାଙ୍ଗରେ ମିକ୍ସ କରୁଛି ପୁରା ନା, ତାହେଲେ ପୁରା ଇଏ ହେଇଯିବ, ବୁଡ଼ି ହେଇଯିବ ପୁରା ନା। ଆଉ ଯେଉଁ ସେପଟରେ ଥିଲା ଜିନିଷପତ୍ର ସବୁ, ସେ ଚୁଙ୍ଗୁଡ଼ି ପରେ ପକେଇବୁ ନା କ'ଣ?
ବାସ୍ ବାସ୍, ଏବେ ହେଇଗଲାଣି ପୁରା ମସଲା ଚୁଙ୍ଗୁଡ଼ି। ଆଳୁ ପଇଲା, ଭେଣ୍ଡି ପଛରେ ପକେଇବୁ ନା କ'ଣ? ଆଳୁ ହେଇସାରିଲା ମାନେ ସାଙ୍ଗେ ସାଙ୍ଗେ ପକେଇଦେବୁ?
ନା ନା।
ପଛରେ ପଡ଼ିବ ନା, ପୁରା ସିଝିକି ପୁରା ଝୋଳ ହେଇଯିବ। ଦେ ପକା। ଆଉ ଅଛି ସେପଟରେ କ'ଣ? ତାକୁ ଏଇଖିଣା ମନ୍ଥନ କରେ ତାକୁ। ଏଇଖିଣା ଚୁଙ୍ଗୁଡ଼ି ଆଳୁ ମସଲା ତ ଭଲ ମଜା ତା ଗୋଳେଇ ଗୋଳେଇ ପୁରା ସିଝେଇ ସାଜି ଦେ। ଯାଇଥାନ୍ତି ଟିକେ ରାଜନଗର ଟିକେ, ଆଜି ଟିକେ କାମ ଥିଲା। ଖରା ଯୋଉ ଡର ଲାଗୁଛି। ମାନେ ଏଠି ଯାଇଥାନ୍ତି ଟିକେ ବଜାରରେ ଟିକେ କାମ, ଯାଇଥାନ୍ତି ଟିକେ ବଜାର ଟିକେ କାମ ଥିଲା। ଯେଉଁଭଳିଆ ଖରା ହେଉଛି, ମାନେ କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ପୁରା ମୁହଁ ହାତ ପୋଡ଼ି ପକଉଛି ପୁରା, ମାନେ ପୁରା ପିଚୁ ପୁରା ତାତି ଯାଉଛି। ପିଚୁ ପୁରା ତାତି ଯାଉଛି ଯେତେବେଳେ ପୁରା ମୁହଁକୁ ଡାଇରେକ୍ଟ ଖରା ତା ଧାସ ପୁରା ଜଳି ଯାଉଛି ହେଲା। ସେଥିପାଇଁ ମୁଁ ଆଜି ଗଲିନି। ବୋଉ ତାପରେ ଟିକେ ପାଣି ଦେଇ ସାରିଲାନି। ଏ ଆଳୁ ଆଉ ମସଲା ଭଲ ଟିକେ ଗୋଳେଇ ଦେ। ଏବେ ହଳଦୀ ବାରି ଆସିଗଲା, ଦିଏ ପକା ହଳଦୀ। ଓ, ଆଗରୁ ପକେଇଥିଲୁ କି ହଳଦୀ?
ନା, ପକେଇନି, ମାଛରେ ପଡ଼ିଥିଲା।
ମାଛରେ ପଡ଼ିଥିଲା, ଚୁଙ୍ଗୁଡ଼ି ପଡ଼ିଥିଲା ନା। ଲୁଣ ବି ଆସିଗଲା। ହଁ, ସମସ୍ତଙ୍କ ବାରି ବାରି ଯାଉଛି। ଆଉ ପକା ମସଲା ଦେଖିକି ଯେଉଁ ଲୁଣ ପକାଉଛି, ଦେଖିବାର ତ ମସଲା ଦେଖିକି ଲୁଣ ପକାଉଛି। ମାନେ ଏବେ ଚୁଲିରେ ପୁରା ଶୀଘ୍ର ଶୀଘ୍ର ନା। କାଲି ଚିକେନ୍ କରୁଥିଲା ଗ୍ୟାସ୍ରେ, କେତେ ସମୟ ଲାଗିଲା କନି? ଘଣ୍ଟାଏ ଉପରେ ଲାଗିଲା ନା। ଚୁଲିରେ କଷି ସାଙ୍ଗେ ସାଙ୍ଗେ ଫଟାଫଟ। ଚୁଲି ରୋଷେଇ is best. ଖିଲି ଖିଲି ଦେଖାଯାଉଛି ପୁରା ନା। ଏବେ ଭେଣ୍ଡି ଆରମ୍ଭ ହେଇଗଲା, ଟାଇମ୍ ଆସିଗଲା ନା କ'ଣ? ଭେଣ୍ଡି ପୁରା କମ୍ବିନେସନ୍ ପୁରା ଭେଣ୍ଡି ଆଉ ଆଳୁ ଚୁଙ୍ଗୁଡ଼ି। ଓ ହେଲେ କ'ଣ ହବ, ଲେଟ୍ରେ ଖାଇଲେ, ଗରମ ଖାଇଲା ବେଳେ ଠିକ୍ ନା ବୋଉ? ଗରମ ଗରମ ଖାଇବୁ ପୁରା ଟେଷ୍ଟ। ଥଣ୍ଡା ହେଇଗଲେ ଗଲା। ଥଣ୍ଡା ହେଇଗଲା ମାନେ ଆଉ ଖାଇ ହେବନି ଆଜ୍ଞା। ଇଏ ଦେଖିବା ତ, ଇଏ ପୁରା ଗୋଟେ ଗୋଟେ ଆଇଟମ୍ ହେଉଛି ଡେଲି ଆଉ ନା। କାଲି ସୋମବାର, ମଙ୍ଗଳବାର 2 ଦିନ ପୁରା ନିରାମିଷ ନା। ବୁଧବାର ଛାଡ଼ି ଗୁରୁବାର ବି ନିରାମିଷ ଗଲା ହେଲା। ଏବେ କେବଳ ସୋମବାର ମଙ୍ଗଳବାର ତ ଆଇଁଷ ଖାଇବିନି। ଗୁରୁବାର ବି ଭଲ ଲାଗେନି ଆଇଁଷ ଖାଇନି, ଗୁରୁବାର ବି ଖାଇବିନି। ତିନିଟା ବାରି ଖାଉନି, ଆଉ ସବୁ ବାରି ମୁଁ ଖାଉଛି ହେଲା। ପାଣି ଦେଇଛି ନା, ଏବେ ପାଣି ଦେଇଦିଏ ହେଲା। ଭଲ ଭାବରେ ପାଣି ଦେଇ ଘୁରେଇ ଦେବୁ, ସିଝିବ ପୁଣି ଆଳୁ ବା ଚୁଙ୍ଗୁଡ଼ି ତ ପୁରା ହେଇଯାଇଥିଲା, ମୁଁ ଦେଖୁଥିଲି ହେଲା। ଭଲ ପୁରା ରେଡ଼ି ନା କ'ଣ ବୋଉ? ଆଁ, ମାନେ ପବନ ଏତେ ଜୋର ହେଉଛି, ମାନେ ସବୁ ମାନେ ପୋଡ଼ି ପଡ଼ିବ। ଦେଖୁଛୁ କେତେ ଜୋର ପବନ, ବହୁତ ଛାନିଆ ହେଇକି ଆଡ଼େ ବହିଛି, ଏତେ ଜୋର ପବନ ହେଉଛି।
ଘୁରେଇ ଘୁରେଇ ଥାଉ।
ଆଉ କରିବୁ ନା? ଦେଖିବା ତ ପୁରା ତ ହେଇ ଆସିଲାଣି, ଖାଲି ଆଉ ଜଷ୍ଟ ଟିକେ ଫୁଟିଲା ପରେ ହେଇଯିବ। 8ଟା ବାଜିଲାଣି ଏବେ ତ ମୁଁ ଖାଇ ପୁରା ରେଡ଼ି ହେଇଗଲି। ଯେଉଁ ଚୁଙ୍ଗୁଡ଼ି ତରକାରୀ ହେଇଥିଲା ଖାଇସାରିଲିଣି। ଟିକେ ବଜାରକୁ ଯାଉଛି, ଟିକେ କାମ ଅଛି, ଛୋଟିଆ କାମ। ଦେଖିବାର ତ ଏବେ ଟିକେ ଛାଇ ପଡ଼ିଲାଣି, ବେଶୀ ଖରା ନାହିଁ, ଟିକେ ହାଲକା ହାଲକା ମାନେ ଖରା ଅଛି, ଯାଉ ଯାଉ ବି ପୁରା କମିଯିବ। ତ ଡେରି ନକରି ଚାଲ, କିଛି କାମ ତ ଅର୍ଜେଣ୍ଟ ଥିଲା, ଯିବା। ତାପରେ ଆଉ କ'ଣ ଅଛି ଘରେ ଜିନିଷ ପତ୍ର ନେଇ ଆସି ଏକା ଡାଇରେକ୍ଟ। ମୁଁ ଆସିଥିଲି ଯେଉଁ ରାଜନଗର ବଜାରରେ କାମ ଥିଲା, ଆସିଲି। ମୁଁ ଭାବିଲି ପାର୍କ ଟିକେ ସଣ୍ଡେ ଅଛି, ଖୋଲା ଥିବ ବୋଧେ। ଦେଖ, ଆଜି ପାର୍କ ପୁରା ବନ୍ଦ ଅଛି। ଦେଖିବା ତ ପାର୍କ ସେଇଭଳିଆ ବି ଦେଖାଯାଉଛି। ତ ମୁଁ ଦେଖାଉଛି ଗୋଟେ ମୋବାଇଲରେ। ଦେଖ ତ ବାହାରେ ଏଇଭଳିଆ କିଛି ଦେଖାଯାଉଛି। ଆସିତେ ଯେଉଁଦିନ ଖୋଲା ହେବ ଦେଖିବା, ଯେଉଁଦିନ ଖୋଲା ହେବ ଟିକେ ଆସିବା। ଆଉ ଟିକେ ବଜାର ଭିତରେ କାମ ଅଛି, ଦେଖି ଟିକେ ପଳେଇ ଆସିବା। ଏବେ ଜଷ୍ଟ ବଜାରରୁ ଆସିଗଲି। ଯେଉଁ ଛୋଟ ଛୋଟ କାମ ଥିଲା ସେ କାମ ସରିଗଲା। ଆଉ ଗୋଟେ କାମ ଯେଉଁ ଅର୍ଜେଣ୍ଟ କାମ ପାଇଁ ଯାଇଥିଲି, ସେ କାମ କିଛି ହେଇପାରିଲା ନା। କାଲି ସୋମବାର ଅଛି, ସେ ଦୋକାନ ଖୋଲା ଥିବ, ସେଥିପାଇଁ ଏବେ ଘରୁ ପଳେଇ ଆସିଲି। ଆସୁ ଆସୁ ଦେଖିବା ତ ସନ୍ଧ୍ୟା ବି ହେଇଗଲାଣି। ଦେଖିବା ତ କେତେ ସେ ପବନ ହେଉଛି ଏଠି। ଆମର ଏଠି ରେଗୁଲାର ଜୋର ପବନ ହେଉଛି, ମାନେ ସକାଳ 7ଟା 8ଟାରୁ ପବନ ସରୁ ହେଇଯାଉଛି, 10ଟା 11 ପର୍ଯ୍ୟନ୍ତ, 10ଟା 11 ପର୍ଯ୍ୟନ୍ତ ପବନ ବି ପଡ଼ିଯାଉଛି। ତ ଆଜିର ବ୍ଲଗ୍ରେ ଏତିକି, ପୁଣି ଦେଖା ଭିଡ଼ିଓ ରହିଲି। Bye bye.